ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେଉଁ କଥା ଗୁଡ଼ିକ ଭାରତୀୟ ଜନତା ପାର୍ଟି ଇସ୍ୟୁ କରିଥିଲା, ଆପଣମାନେ ମଧ୍ୟ କମ୍ ଗାଳି କରିନାହାନ୍ତି ଆମ୍ ଆଦମୀ ପାର୍ଟିକୁ, କିନ୍ତୁ କ୍ଷତି ତାର ହେଲା, କିନ୍ତୁ ଲାଭ ଆପଣମାନେ ପାଇଲେନି। ଆଗାମୀ ସମୟରେ ଦିଲ୍ଲୀ ହଉ ବା ଭାରତୀୟ ରାଜନୀତି ହଉ, ଆପଣଙ୍କର କ'ଣ ଫାଇଦା ହେଲା?
ଦେଖନ୍ତୁ, ଆମର ଯେଉଁ ଲଢ଼େଇ, ମୁଁ ଯାହା କହୁଥିଲି ପ୍ରଥମ ଫେଜ୍ରେ, ଆମ ଲଢ଼େଇଟା ଗୋଟେ ହେଉଛି ଗୋଟେ ଆଦର୍ଶଗତ ଲଢ଼େଇ। ଆପଣ ଖୁସି ହେଉଛନ୍ତି ସମସ୍ତେ, ବିଜେପି ବି ଖୁସି ଯେ ଆମେ ଦିଲ୍ଲୀରେ ଜିତି ଯାଇଛୁ କଥା କହୁଛନ୍ତି। ମୁଁ ଏଇ କଥାରେ ଗୋଟେ ଆଣିବାକୁ ଚାହେଁ ଅନ୍ୟ ଗୋଟେ କଥା, ମହାରାଷ୍ଟ୍ରର ନିର୍ବାଚନ କଥା। ମହାରାଷ୍ଟ୍ର ନିର୍ବାଚନରେ କେମିତି ଜିତିଲା ବିଜେପି? 5 ମାସରେ 39 ଲକ୍ଷ ନୂଆ ଭୋଟର ଆସିଲେ କୋଉଠୁ?
ଅଭିଯୋଗ କରୁଛନ୍ତି ଆପଣ।
ପାଞ୍ଚ ନାଇଁ, ଅଭିଯୋଗ ନୁହଁ, ଯେ ପ୍ରୁଫ୍ ଅଛି ଆମ ପାଖରେ।
ଇଲେକ୍ସନ କମିଶନ ଉତ୍ତର ବି
ପାର୍ଲାମେଣ୍ଟରେ ଏଇଟାକୁ ରାହୁଲ ଗାନ୍ଧୀ ଉଠେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଇଲେକ୍ସନ କମିଶନ ତାର ଉତ୍ତର ଦେଇନାହାନ୍ତି। ଯେତିକି ଏଡଲ୍ଟ ଭୋଟର ନାହାନ୍ତି ମହାରାଷ୍ଟ୍ରରେ, ତାଠୁ ଅଧିକ ଲୋକ ଭୋଟ ଦେଇଛନ୍ତି ଗତ ବିଧାନସଭା ନିର୍ବାଚନରେ। ତା ଅର୍ଥ କ'ଣ?
କିନ୍ତୁ ସାର୍, ପ୍ଲାନ୍ ବି କ'ଣ?
ଯୋଉ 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 କଥା କହୁଛନ୍ତି ବିଜେପି, ଜଷ୍ଟ ମିନିଟ୍, ଯୋଉ କଥା ବିଜେପି କହୁଛି ଯେ ଆମେ ଜିତୁଛୁ, ଜିତିବୁ ଆମେ, ଅହଙ୍କାର।
ଏଇ ମାଇଟି ମୋଦି ଶାହ
ମୁଁ ସକାଳୁ ଏ ତ ବର୍ତ୍ତମାନ ତ ଇଏ ତେଜସ୍ୱୀ ବାବୁ କହୁଛନ୍ତି ଏଇଠି ଅହଙ୍କାର କଥା। କିନ୍ତୁ ସକାଳୁଠୁ ମୁଁ ଦେଖୁଛି, ଗୋଟେ ପୋଷ୍ଟିଂ ଦେଖିଲି ମୁଁ ଅମିତ ଶାହଙ୍କର ଏବଂ ତାପରେ ପରେ ସବୁ ଟିଭି ଚ୍ୟାନେଲରେ ସେଇ କଥା କୁହାହେଉଛି, ଅହଙ୍କାର, ଅହଙ୍କାର, ଅହଙ୍କାର।
ଅହଙ୍କାର କଥା।
ମୋତେ କହିଲେ, ଏବେ ଆଉ ଟିକେ ଆଗରୁ ଏ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣ ରଖୁଥିଲେ। ଆପଣ ଜିତିଛନ୍ତି, ଆପଣଙ୍କ ସ୍ୱଭାବ କ'ଣ ହେବା କଥା?
ନମ୍ର।
ଆପଣ ନମ୍ର ହେବା କଥା, ବିନୟ ହେବା କଥା। ଆପଣ କ'ଣ କହୁଛନ୍ତି କଂଗ୍ରେସକୁ? କୋଉ ଭାଷାରେ କହୁଛନ୍ତି କଂଗ୍ରେସକୁ? ଆଜି ମଧ୍ୟ ଇଏ ଜବାହରଲାଲ ନେହେରୁ କଥା କହୁଛନ୍ତି। ଏଇଟା କ'ଣ ଆପଣଙ୍କର? ଏଇଟା ଅହଙ୍କାର ନୁହଁ? ଆପଣ ଅହଙ୍କାରୀ ଏବଂ ଖାଲି ଅହଙ୍କାରୀ ନୁହଁ, ସେ କହୁଥିଲେ ଫ୍ରଡୁଲେଣ୍ଟ ୱେରେ ଦିଲ୍ଲୀରେ ସବୁ ଭୋଟ ହେଇଛି ବୋଲି ଆପକୁ ଉପରେ ଆଣୁଥିଲେ, ମାନେ ଆରୋପ ଆଣୁଥିଲେ। I want to tell you କି ମହାରାଷ୍ଟ୍ରରେ, ହରିୟାଣାରେ ଯେଉଁ ନିର୍ବାଚନ ଆପଣ ଜିତିଛନ୍ତି, ଫେୟାର ୱେରେ ଜିତିଛନ୍ତି? ମୋତେ କହନ୍ତୁ, ଯେତେବେଳେ ନିର୍ବାଚନ କମିଶନକୁ ହଠାତ୍ ବଦଳେଇ ଦେଇକି ୟାଙ୍କୁ ଆଣିକି ବସେଇବାର ମାନେ କ'ଣ?
କିନ୍ତୁ ସାର୍, 24ର ଲୋକସଭା ଇଲେକ୍ସନରେ ଆପଣମାନଙ୍କ ପ୍ରଦର୍ଶନ ଭଲ ହେଲା।
ଉଦ୍ଦେଶ୍ୟ କ'ଣ? ମୁଁ ସେଇ ପଏଣ୍ଟଟା କହୁଛି।
ଆପଣମାନେ ତେଲେଙ୍ଗାନା ଜିତିଲେ।
ଅବିନାଶ, ଅବିନାଶ, Please understand me, please understand me. Lok Sabha ମାନେ ଭଲ କଲୁ ଆମେ ମହାରାଷ୍ଟ୍ରରେ, ଲୋକସଭାରେ ଆମେ ଭଲ ଏମପି ସିଟ୍ ନେଲୁ। କିନ୍ତୁ 5 ମାସ ପରେ ହେଲା ନିର୍ବାଚନ କୋଉଠି? ମହାରାଷ୍ଟ୍ରରେ। ଆମେ ଅତ୍ୟନ୍ତ ଦୟନୀୟ ଭାବରେ ହାରିଲୁ ଏବଂ ଏ ହାରିବା ପଛରେ ଲୋକଙ୍କର ରାୟ ଅଛି ନା ଅମିତ ଶାହା ଆଉ ମୋଦିଙ୍କର ଚକ୍ରାନ୍ତ ଅଛି? ମତେ କହିଲେ, ଏ ପୁରା ଚକ୍ରାନ୍ତ କରିକି ଏ ନିର୍ବାଚନ ପ୍ରକ୍ରିୟାଟାକୁ ତାଙ୍କ ପଟକୁ ନେଉଛନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ।
ମୁଁ ଲାଷ୍ଟ ମୁଁ ସାରିବାକୁ ଚାହୁଁଛି ଏଇ କଥା କହିବା ପାଇଁ ଯେ ଏଇ ଯୋଉ ନିର୍ବାଚନ ଯୋଉ ଆମେ ଦେଖୁଛେ, ଦିଲ୍ଲୀ ହଉ ୟା ପୂର୍ବରୁ ମହାରାଷ୍ଟ୍ର ହଉ କି ହରିୟାଣା ହଉ କି ଅନ୍ୟ ଜାଗାରେ ସବୁ ହଉ, ଏ ନିର୍ବାଚନ ଗୁଡ଼ିକୁ ଯଦି ଦେଖିବେ ଆପଣ, ବର୍ତ୍ତମାନ ସମୟରେ ସବୁଠୁ ବେଶୀ ଦୁଃଖର କଥା, ଆପଣ ଜଣେ ସାମ୍ବାଦିକ, ମୁଁ ଜଣେ ରାଜନୈତିକ କର୍ମୀ, କିନ୍ତୁ ପ୍ରାଇମେରିଲି ଆମେ ହେଉଛେ ସିଟିଜେନ୍ ଅଫ୍ this country, ନାଗରିକ ଆମେ। ଏ ଦେଶର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସମ୍ବିଧାନ ଅଛି, ଏ ଦେଶର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ୟାକୁ ଅକ୍ଷୁଣ୍ଣ ରଖିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଯେ କ'ଣ କରାଯାଇ ପାରିବ? ବିରୋଧୀ ଅଭିଯୋଗ ଆଣୁଛନ୍ତି ଯେ ଭୋଟ ଟ୍ୟାମ୍ପରିଂ ହେଉଛି, ଭୋଟରେ ଗଡ଼ବଡ଼ି ହେଉଛି, ସେମାନେ କହୁଛନ୍ତି ଏମାନେ ଠିକ୍ ସେ ଲଢ଼ୁନାହାନ୍ତି। ଏସବୁ ଭିତରେ ଅନ୍ୟ ରାଜନୈତିକ ଯେଉଁ ବିରୋଧୀ ରାଜନୈତିକ ଦଳ ଅଛନ୍ତି, ତାଙ୍କ ପାଇଁ ତାଙ୍କର ଗତିକୁ ଆପଣ କେମିତି ଦେଖୁଛନ୍ତି?
କଂଗ୍ରେସ ନେତା ସୁଦର୍ଶନ ବାବୁ ଯେଉଁ ପ୍ରଶ୍ନ ସବୁ ଉଠାଉଛନ୍ତି, ମୁଁ ଟିକେ ପଚାରିବାକୁ ଚାହେଁ, ଏ କଂଗ୍ରେସ ଦିଲ୍ଲୀ ନିର୍ବାଚନକୁ ଏ ସିରିୟସଲି ଲଢ଼ୁଥିଲା ତ?
ସେମାନେ ତ ଲଢୁଥିଲେ, ଦେଖାଯାଉଥିଲା।
ସିରିୟସଲି ଯେମିତି ଭୋଟ ଜିତିବା ପାଇଁ ଲଢ଼େଇ ହୁଏ, ଜିତିବା ପାଇଁ ଯେଉଁ ଲଢ଼େଇ ହୁଏ, ସେ ପ୍ରକାର ମୋ ବିଚାରରେ ଲଢ଼େଇ କରୁନଥିଲେ। ଯଦି ଜିତିବା ପାଇଁ ଲଢ଼େଇ କରିଥାନ୍ତେ, ହେଲେ ଗୋଟିଏ ହେଲେ ସିଟ୍ ପାଇନଥାନ୍ତେ। ମୁଁ କଂଗ୍ରେସ ଗୋଟେ ସିରିୟସଲି ମୁଁ ଆପଣଙ୍କୁ କହିଦିଏ, ଓଡ଼ିଶା ରାଜ୍ୟ କେତେ 8-9 ମାସ ଗଲା, ସଭାପତି ବାଛି ପାରୁନାହାନ୍ତି। ଖାଲି ଓଡ଼ିଶା ନୁହେଁ, ଅନେକ ଗୁଡ଼ିଏ ରାଜ୍ୟରେ, ଯାହା କଂଗ୍ରେସ ନେତାଙ୍କଠୁ ମୁଁ ଶୁଣୁଛି, ଅନେକ ଗୁଡ଼ିଏ ରାଜ୍ୟରେ ତା ରାଜ୍ୟ ସଭାପତି ବାଛି ପାରୁନାହାନ୍ତି। ରାଜ୍ୟ ସଭାପତି ମୁଖିଆଟା ବଛା ନହେଲେ ସେ ରାଜ୍ୟର ସଂଗଠନଟା କେମିତି ହେଇପାରିବ? କେବଳ ମୁଁ ଭାବୁଛି, ଏ ଯେଉଁ ଯଦି ଆପ୍, ବିଜେଡ଼ି, ଆପ୍ ଏବଂ କଂଗ୍ରେସ ଭିତରେ ଭୋଟଟା ଭାଗ ଭାଗ ହେଲା ବୋଲି ଆଜି ବିଜେପି ବିଜୟର ସ୍ୱାଦ ଭଲ ସ୍ୱାଦୁ ବାଛି ପାରିଲା। ଆଗେ ପ୍ରଶ୍ନ ଲୋକଙ୍କ ଭିତରେ ହେଲା ଇଣ୍ଡିକି ଯେଉଁ କଥା, ଯେଉଁ ଏମାନେ ଆଉ ଏକାଠି ବିରୋଧୀ ଦଳ ନାହାନ୍ତି, ଇଏ ପରସ୍ପର ବିରୁଦ୍ଧରେ ଲଢ଼ିଲେଣି, ମେସେଜ ଚାଲିଗଲା, ବିରୋଧୀ ଦଳ ତ ଭାଗ ଭାଗ, ଏକାଠି ତ ନାହାନ୍ତି, ଆମେ ଅନିଶ୍ଚିତତା ପଛରେ କାହିଁକି ଯିବା, ଅସ୍ଥିରତା ପଛରେ କାହିଁକି ଯିବା? ଭାରତୀୟ ଜନତା ପାର୍ଟି ଏ ତ ଲଢ଼େଇ କରୁଛି, ମାନେ ହାଇ ଭୋଲ୍ଟେଜ ଲଢ଼େଇ ଭାରତୀୟ ଜନତା ପାର୍ଟି କରୁଛି। ଜାତୀୟ ସ୍ତର ନେତା ସବୁ ସେଠି ଭର୍ତ୍ତି ହେଇଗଲେ, ବୁଥ ବାଣ୍ଟି ଦେଲେ, ପଞ୍ଚାୟତ ବାଣ୍ଟି ଦେଲେ। ଏ 6 ମାସ ହେଲା ଏ ଭାରତବର୍ଷ ଯାକର ସବୁ ବିଜେପି ନେତାମାନେ ପଡ଼ିଛନ୍ତି ଦିଲ୍ଲୀରେ। ଭେରି ସିଷ୍ଟମେଟିକାଲ ଲଢ଼େଇ କରୁଛନ୍ତି, ହାଇ ଭୋଲ୍ଟେଜ ଲଢ଼େଇ କରୁଛନ୍ତି। ସେ ପ୍ରକାର ଲଢ଼େଇ ଆପ୍ କରିଛି ନା କଂଗ୍ରେସ କରିଛି?
ଆପଣ କହୁଛନ୍ତି ପାଠ ପଢୁଛନ୍ତି ଯୋଉମାନେ ପରୀକ୍ଷାର୍ଥ ନମ୍ବର ସେମାନେ ରଖିବେ, ଯୋଉମାନେ ପାଠ ପଢୁନାହାନ୍ତି, ପାଠ ଦି ଅକ୍ଷର ଆଗରୁ କ୍ଲାସ ଗଲେନି, କିଛି କଲେନି, ସେମାନେ କେମିତି ନମ୍ବର ରଖିବେ?
ମୋ ବିଚାରରେ ଆପଣ କହିଦିଏ, ଜିତିବା ପାଇଁ
ଆଲୋକ ଜି ଆମ ସହିତ ଅଛନ୍ତି। आलोक जी, केजरीवाल के लिए आगे का रास्ता ये कठिन, सरल, जटिल कैसे देखते हैं आप, जो पॉसिबल वे फॉर केजरीवाल?
बड़े विनम्रता के साथ इस बात से मैं ऐतराज करता हूं कि कांग्रेस ने दिल्ली चुनाव को गंभीरता से नहीं लड़ा। बिल्कुल गंभीरता से लड़ा है कांग्रेस ने। और 18 ऐसी सीटें हैं जो आम आदमी पार्टी, कांग्रेस को जितना वोट मिला है उसे 18 और सीट पे आम आदमी पार्टी जीत जाती। कोई रैगिंग नहीं है। आम आदमी पार्टी के 18 सीटों पर इस विधानसभा के रिजल्ट में कांग्रेस ने मदद की है अपने हक में, कहीं 2000, कहीं 4000 वोट लेकर के। और 18 सीटें अगर मिल गई होती आम आदमी पार्टी के हक में तो वहां सरकार बना गई होती।
2% का अंतर है।
बात कर रहे हैं, इस बात को बड़ी गंभीरता से समझना चाहिए।
आलोक जी, 2%
दूसरी बात, बड़ी विनम्रता के साथ मैं आम आदमी पार्टी के प्रवक्ता हैं, साथी हैं, उनसे कहना चाहता हूं कि जो हिट एंड रन का जो मामला है, शीला दीक्षित एक उदाहरण है। अटल बिहारी वाजपेयी की सरकार थी और उस सरकार में शीला दीक्षित ने दिल्ली के लिए जितना बढ़िया काम किया और जितने सहजता से काम किया, वो बात बताता है कि कभी कोई टकराव नहीं है। अगर आप किसी के लिए कुछ करना चाहते हैं तब, दिल्ली के लिए कुछ करना चाहते हैं तब। और जब से आम आदमी पार्टी की सरकार बनी है तो एक बार देश की राजनीति में ऐसी भी बात हुई है कि तमाम ब्यूरोक्रेट्स दिल्ली सरकार के खिलाफ एक दिन के हड़ताल पे चले गए, सिर्फ इस बात से कि उसका मुख्यमंत्री उससे मर्यादित आचरण नहीं कर रहा था और उसके साथ सरासर इल्जाम लगा रहे थे, तुम चोर हो, तुम चोर हो, तुम चोर हो। तो उसके नौकरशाहों ने ही एक दिन का हड़ताल कर दिया और जैसे तैसे करके चीजें संभली। और लगातार ये हुआ। दो तरीके हैं जिंदगी जीने के, आप कहो कि मेरे कमियों की वजह आप हो, दूसरे को ठहराओ, या अपने में तलाशो कि आप में कमी क्या क्या है। तो आम आदमी पार्टी इसके रिवर्स है, वो हर कमी के लिए, हर गलती के लिए पूरी तरह से नैरेटिव गढ़ने को तैयार है कि मेरी ये कमी इस वजह से।
लेकिन आलोक जी, उनका आगे का रास्ता क्या है? जो केजरीवाल वो तो हार गए, पार्टी हार गया,
अब ये जो पैटर्न है, ये जो पैटर्न है, इस पैटर्न में अरविंद केजरीवाल अपने व्यक्तिगत हार को संभाल पाते हैं या नहीं संभाल पाते हैं, ये बड़ी देखने वाली बात होगी, क्योंकि व्यक्तिनिष्ठ पार्टी है, पहले भी मैं कहा हूं, और वो बिल्कुल अंदर से टूटे हुए होंगे इस हार के बाद, क्योंकि दिल्ली की हार बहुत ही गंभीर हार है और इसमें खास करके अरविंद केजरीवाल अगर जीत जाते तब ये हार छोटी हो जाती।
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ରଖିବି। ଆଜି ଦିନ ତମାମ ତ ଏହାକୁ ନେଇକି ବିତର୍କ ହେଲା, ଆକୁ ନେଇକି ମାନସ ମନ୍ଥନ ହେଲା। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୋମନାଥ ରାଉତ ଏବଂ ଆଲୋକ ଜି ଆମ ସହିତ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଶୁକ୍ରିୟା ଯେ ଆମେ ଚର୍ଚ୍ଚା କରୁଥିଲେ ଦିଲ୍ଲୀର ନିର୍ବାଚନକୁ ନେଇକି। ଭାରତୀୟ ଜନତା ପାର୍ଟିର ବନବାସ ଶେଷ ହେଲା, ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲା, କିନ୍ତୁ ଆଗାମୀ ସମୟରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ତିଆରି ହେଇଛି ବିରୋଧୀ ଦଳମାନଙ୍କ ପାଇଁ, ବିଶେଷ କରି ଆଞ୍ଚଳିକ ଦଳମାନଙ୍କ ପାଇଁ, ଇଏ ଚ୍ୟାଲେଞ୍ଜରୁ, ଏ ପରିସ୍ଥିତିରୁ ସେମାନେ କେମିତି ବାହାରିବେ, ପୁଣି ଥରେ ବିଶ୍ୱାସ କେମିତି ଲୋକଙ୍କ ନିକଟରେ ଜନ୍ମେଇ ପାରିବେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ବିଶ୍ୱାସକୁ ଧରିକି ଆସିଛି ସେ ବିଶ୍ୱାସକୁ ସେ ସବୁବେଳ ପାଇଁ ରଖିପାରିବ କି, ଏବଂ ଆଗାମୀ ସମୟର ଚିତ୍ର ଭାରତୀୟ ରାଜନୀତିରେ କ'ଣ ହେବ? ଯେଉଁ ଭାରତୀୟ ରାଜନୀତି 2024 ଲୋକସଭା ନିର୍ବାଚନରେ କଡ଼ ଲେଉଟେଇଥିଲା, ମାଇଟ୍ ମୋଦି ଶାହାଙ୍କର ପାୱାରକୁ କମେଇଥିଲା, ସେ ପାୱାର ପୁଣି ଥରେ ରିଚାର୍ଜ ହେଇଛି, ଏମିତି କିଛି ସ୍ଥିତି ଦେଖିବାକୁ ମିଳୁଛି କି?